ଆପଣ ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ଆଶା କରେ ଆପଣମାନେ ଈଶ୍ୱରଙ୍କ ଅପାର ଦୟାରୁ ଭଲରେ ଥିବେ, ସୁସ୍ଥ ଥିବେ। ଏହି ଭିଡ଼ିଓଟିକୁ ପ୍ରତ୍ୟେକ ଶୁଣିବା ଦରକାର, ବୁଝିବା ଦରକାର, ଯାହାଦ୍ୱାରା ଜୀବନର ଚଲାପଥ ସୁଗମ ଓ ସହଜ ହୋଇପାରିବ। ଆଲୋଚନା କରିବା ପୂର୍ବରୁ କହି ରଖେ ଯେ ଯଦି କେହି ନୂଆ କରି ଏହି ଆର୍ଯ୍ୟକୃଷ୍ଟି ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ବିଭିନ୍ନ ପ୍ରସଙ୍ଗରେ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଥାଏ। ଏହି ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଆପଣମାନେ ପ୍ରଭୁଙ୍କର ଶାଶ୍ୱତ ବାଣୀ ଓ କଥା ଶୁଣି ଧନ୍ୟ ହେବା ସହିତ ଅସ୍ଥି ବୃଦ୍ଧିର ପରମ ଅମୃତ ପଥର ସନ୍ଧାନ ପାଇପାରିବେ। ଆଜିର ଆଲୋଚନା ଆରମ୍ଭ କରିବି ଭଗବାନ ଶ୍ରୀ ରାମକୃଷ୍ଣ ଦେବଙ୍କର ଏକ କ୍ଷୁଦ୍ର ଗଳ୍ପରୁ। ଗୋଟିଏ ଆମ୍ବ ବଗିଚାକୁ ଦୁଇ ଜଣ ଲୋକ ଭ୍ରମଣ କରିବାକୁ ଯାଇଥିଲେ। ତାଙ୍କ ଭିତରେ ଯାହାର ବିଷୟ ବୁଦ୍ଧି ବେଶୀ, ସେ ବଗିଚାରେ ପ୍ରବେଶ କରି କେତୋଟି ଆମ୍ବ ଗଛ, କେଉଁ ଗଛରେ କେତେ ଆମ୍ବ ହୋଇଛି, ଗୋଟିଏ ଗୋଟିଏ ଡାଳରେ କେତେ ପତ୍ର, ବଗିଚାଟିର ଦାମ କେତେ ହୋଇପାରେ ଇତ୍ୟାଦି ନାନା ପ୍ରକାର ବିଚାର କରିବାକୁ ଲାଗିଲେ। ଅପର ବ୍ୟକ୍ତି ବଗିଚାର ମାଲିକ ସହିତ ଆଳାପ କରି ଗଛ ତଳେ ବସି ଗୋଟିଏ ଗୋଟିଏ ପଡୁଥିବା ଆମ୍ବ ଖାଇବାକୁ ଲାଗିଲେ। ଏହି ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ଚତୁର, କିଏ ଅଧିକ ବୁଦ୍ଧିମାନ? ଯିଏ ଅଧିକ ଆମ୍ବ ଖାଇବାକୁ ଲାଗିଲେ। ବିଚରା ଅନ୍ୟ ଜଣଙ୍କୁ କେବଳ ଆମ୍ବ ବଗିଚାକୁ ଭ୍ରମଣ କରି ଫେରିବାକୁ ହେଲା। ତେଣୁ ଆମ୍ବ ଖାଇବା ଦରକାର, ଯାହାଦ୍ୱାରା ପେଟ ପୂରିବ। କେବଳ ପତ୍ର ଗଣି ହିସାବ କିତାବରେ ବିଶେଷ କିଛି ଲାଭ ହୁଏ ନାହିଁ। ଏ ସମ୍ପର୍କରେ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଏହି ଡାଳପତ୍ର ଗଣା ଓ ଅପରକୁ ଏହାଦ୍ୱାରା ସଂଖ୍ୟା ଜଣାଇବାର ଚେଷ୍ଟା କରିବା ଛାଡ଼ିଦିଅ। ଧର୍ମ ଯାହା ମାନବ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ, ମନୁଷ୍ୟର ସର୍ବୋଚ୍ଚ ଗୌରବର ଜିନିଷ, ତହିଁରେ ପତ୍ର ଗଣିବା ରୂପ ଏତେ ପରିଶ୍ରମର ଆବଶ୍ୟକ ହୁଏ ନାହିଁ। ଯଦି ଜଣେ ବକ୍ତା ଓ ଜଣେ ଶ୍ରୋତାଙ୍କ ମଧ୍ୟରେ ତୁଳନା କରିବା, କିଏ ବେଶୀ ଚତୁର, କିଏ ବେଶୀ ଭାଗ୍ୟବାନ? ଶ୍ରୋତା ନିଶ୍ଚୟ। କାରଣ ଜଣେ ବକ୍ତା ବା କଥକଙ୍କୁ କେତେ ପଢ଼ିବାକୁ ହେଉଛି, ସଂଗ୍ରହ କରିବାକୁ ହେଉଛି, ଶବ୍ଦ ଯୋଜନା କରିବାକୁ ହେଉଛି, ବିଭିନ୍ନ ଶାସ୍ତ୍ରର ଉଦାହରଣ ଦେଇ ପ୍ରମାଣ କରିବାକୁ ହେଉଛି, ଗୋଳା ସାଧିବାକୁ ହେଉଛି, ବହୁ ସମୟ ଧରି ସୁନ୍ଦର ଭାଷାରେ ପରିବେଷଣ କରିବାକୁ ହେଉଛି। କିନ୍ତୁ ଶ୍ରୋତା ଏସବୁ କିଛି ହିଁ କରନ୍ତି ନାହିଁ। କେବଳ ଆସି କଷ୍ଟକର ସାଧନାର ଫସଲ ସବୁ ଶୁଣିବାକୁ ପାଇଲେ, ବଞ୍ଚିବା ବଢ଼ିବାର କୌଶଳ ପାଇଲେ, ତେଣୁ ସେ ସବୁଠାରୁ ବେଶୀ ପୁଣ୍ୟବାନ। ସେଥିଲାଗି ଜଣେ ମହାଭାରତ କଥକ ଯେତେବେଳେ ଭାରତ ପଢୁଥିଲେ, ମଝିରେ ମଝିରେ କହୁଥିଲେ, "ମହାଭାରତର କଥା ଅମୃତ ସମାନ, କାଶୀରାମ ଦାସ କହେ ଶୁଣେ ପୁଣ୍ୟବାନ।" ଅବଶ୍ୟ ବକ୍ତୃତାର ଉପଯୋଗିତା ଅଛି, ଆବଶ୍ୟକତା ଅଛି। ଏହାକୁ ସର୍ବଶ୍ରେଷ୍ଠ ଜନସେବା ବୋଲି କୁହାଯାଇଛି। ସେଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାଜନର କଥା କହିଛନ୍ତି, କିନ୍ତୁ ବ୍ୟକ୍ତିଗତ ସାଧନା ବା ଯଜନକୁ ବାଦ ଦେଇ ନୁହେଁ। ବ୍ୟକ୍ତିଗତ ସାଧନାକୁ ବାଦ ଦେଇ କେବଳ ଯାଜନ ଦ୍ୱାରା ପରମ ପିତାଙ୍କର ଭାବାଦର୍ଶକୁ ଯଥାର୍ଥ ଭାବରେ ପରିବେଶରେ ସଞ୍ଚାରିତ କରି ହୁଏ ନା। ନିଜେ ବକ୍ତା ମଧ୍ୟ ପ୍ରକୃତ ଆନନ୍ଦରୁ ବଞ୍ଚିତ ହୋଇଥାନ୍ତି। ଏହି ପ୍ରସଙ୍ଗରେ ଅନ୍ୟ ଏକ ଭିଡ଼ିଓରେ ବିସ୍ତାରିତ ଭାବରେ ମୋର ଆଲୋଚନା ରଖିବି। ଏବେ ପ୍ରସଙ୍ଗକୁ ଆସିବା। ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଚୌକସ ମଣିଷ ହେବାର କଥା କହିଛନ୍ତି। ଚଉ ମାନେ ଚାରି, ଆଉ କୋଷ ମାନେ ଗୁଣ, ଶକ୍ତି, ଦକ୍ଷତା। ତେଣୁ ଚୌକସ ମାନେ ଚାରି ଦିଗ ଦେଖି ଚାଲିବାର ଗୁଣ, ଶକ୍ତି ଓ ଦକ୍ଷତା ଅଛି ଯାର। ଚୌକସ ପରି ଅନ୍ୟ ଏକ ଶବ୍ଦକୁ ଆମେ ଅନେକ ସମୟରେ ବ୍ୟବହାର କରିଥାଉ, ତାହା ହେଉଛି ଚତୁର। ସାଧାରଣତଃ ଏହାର ଅର୍ଥ କରାଯାଏ ଚାଲାକ, କାର୍ଯ୍ୟଦକ୍ଷ, କୌଶଳୀ ଇତ୍ୟାଦି। କିନ୍ତୁ ଜଣେ ଯେତେ କାର୍ଯ୍ୟଦକ୍ଷ ହେଲେ ମଧ୍ୟ ଯଦି ସେ ଚାରି ଦିଗକୁ ଦୃଷ୍ଟି ନ ରଖି ଜୀବନ ପଥରେ ଚାଲେ, ତେବେ କେଉଁ ଫାଙ୍କ ଦେଇ ବାଧା ବା ବିପଦ ଆସି ତାର କାର୍ଯ୍ୟକୁ ବିଫଳ କରିଦିଏ, ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ସେଥିଲାଗି ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚତୁର ଶବ୍ଦ ମଧ୍ୟରେ ସଂସ୍କୃତ ଚତୁଃ ମାନେ ଚାରି ଅଛି ବୋଲି ମନେ କରନ୍ତି। ଅବଶ୍ୟ ବ୍ୟାକରଣ ଦୃଷ୍ଟିରୁ ଏପରି ନୁହେଁ। ଆଉ ଏହାରି ଉପରେ ଭିତ୍ତି କରି ଶ୍ରୀ ଶ୍ରୀ ଠାକୁର ଚତୁର ମାନେ କୁହନ୍ତି ଚାରି ଦିଗ ଦେଖି ଚାଲେ ଯେ ବା ଠିକ ରଖି ଚାଲେ ଯେ। ସୁତରାଂ ଚାରି ଦିଗକୁ ଦେଖି ନ ଚାଲିଲେ ଜୀବନରେ ସାର୍ଥକତା ଆସେ ନାହିଁ। ଏଣୁ ବର୍ତ୍ତମାନ ସହିତ ଭବିଷ୍ୟତକୁ ମଧ୍ୟ ଦୃଷ୍ଟି ରଖି କାର୍ଯ୍ୟ କରିବାକୁ ହେବ। ଇହଲୋକର ମୋହ ସହିତ ପରଲୋକ ସମ୍ପର୍କରେ ମଧ୍ୟ ଚିନ୍ତା କରିବାକୁ ହେବ, ନଚେତ ଜୀବନ ବୃଥା। ସଂସ୍କୃତରେ କୁହାଯାଇଛି, ଯାରାକା ଶଶୀ ଶୋଭନା ଗତଘନା ସା ଯାମିନୀ ଯାମିନୀ।
ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା ସା କାମିନୀ କାମିନୀ, ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ, ଯା ଲୋକ ଦ୍ୱୟ ସାଧିନୀ ତନୁଭୃତାଂ ସା ଚାତୁରୀ ଚାତୁରୀ। ଅର୍ଥାତ୍ ଶଶିଶୋଭିତ ହୋଇ ବାଦଲ ବିବର୍ଜିତ ଆକାଶର ରାତ୍ରି ହିଁ ରାତ୍ରି। ସେହିପରି ସୌନ୍ଦର୍ଯ୍ୟ ଭୂଷିତା ହୋଇ ପତିରତା ଗୁଣସମ୍ପନ୍ନା କାମିନୀ ହିଁ କାମିନୀ। ଭଗବତ ଭାବରେ ରସାଣିତ ମାଧୁରୀ ହିଁ ପ୍ରକୃତ ମାଧୁରୀ। ସେହିପରି ଇହ ଏବଂ ପର ଏଇ ଦୁଇ ଲୋକର ସ୍ୱାର୍ଥ ସାଧନ କରୁଥିବା ଚତୁରତା ହିଁ ପ୍ରକୃତ ଚତୁରତା। ଆମର ବର୍ତ୍ତମାନର ଭୋଗବିଳାସପୂର୍ଣ୍ଣ ଚଳଣି ପାଇଁ ଯଦି ଆମ ଭବିଷ୍ୟତ ବଂଶଧର ଦୁଃଖ ଦୁର୍ଦ୍ଦଶା ଭିତର ଦେଇ ଚାଲନ୍ତି, ତା କି ପ୍ରକାର ଚତୁରତା? ଇହଲୋକରେ ପାଞ୍ଚ ମହଲା କୋଠା, ଦାମିକିଆ ଗାଡ଼ି କରିବାର ଚତୁରତା ଯଦି ପରଲୋକରେ ନରକଗାମୀ କରାଇଲା, ତା କି ପ୍ରକାର ଚତୁରତା? ଏବେ ଆମେ ପ୍ରାୟ ସମସ୍ତେ ଏଇ ଏକପାଖିଆ ଚତୁରତାରେ ଆମୋଦିତ, ତୃପ୍ତ ଓ ପରିପୂର୍ଣ୍ଣ। ଚତୁର ବ୍ୟକ୍ତିର ସଂଜ୍ଞା ଦେବାକୁ ଯାଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ଚତୁର ତେବେ କିଏ? ଠିକ ରଖି ତା ନିଜର ସ୍ଥିତି ଚାରିଆଡ଼କୁ ଦେଖେ ଯିଏ। ଭକ୍ତ ଶ୍ରୀ ନରୋତ୍ତମ ଦାସଙ୍କ ଭାଷାରେ, ଯେଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଯେଉଁ ମଣିଷ କୃଷ୍ଣ ବା ଇଷ୍ଟଙ୍କ ପଦାରବିନ୍ଦରେ ଶରଣାପନ୍ନ, ସେ ଖୁବ୍ ବୁଦ୍ଧିମାନ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମଣିଷ ଇଷ୍ଟମୁଖୀ ହେଲେ ଚତୁର ହେବ, କିଛି ତାର ଦୃଷ୍ଟି ଏଡ଼ାଇବ ନାହିଁ। ଆଜିକାଲି ଆମ ଦେଶରେ ଧାରଣା ହୋଇଛି, ଯେ ଧାର୍ମିକ ହେବ ସେ ବାସ୍ତବ ଜଗତ ସମ୍ବନ୍ଧରେ ଉଦାସୀନ ହେବ, ବିଷୟ ଆଶୟ ମଧ୍ୟରେ ସେ ରହିବ ହିଁ ନାହିଁ, ସେ ଦିଗକୁ ସେ ନଜର ହିଁ ଦେବ ନାହିଁ। ଏପରି ଧାରଣା କିନ୍ତୁ ଅତି ମାରାତ୍ମକ। ପୁଣି ବୈଷ୍ଣବ ଶାସ୍ତ୍ରରେ ଅଛି, କୃଷ୍ଣେর ସହିତ ପୀରିତି କରିତେ ଅଧିକ ଚାତୁରୀ ଚାଇ। ଅର୍ଥାତ୍ ଚତୁର ନହେଲେ କେହି ତାଙ୍କର ଶରଣାପନ୍ନ ହୋଇପାରେ ନାହିଁ। ଆଉ ଯିଏ କୃଷ୍ଣ ବା ଇଷ୍ଟଙ୍କର ଶରଣରେ ଥାଏ, ସେ ପ୍ରବଞ୍ଚନାର ଶିକାର ହୁଏ ନାହିଁ। ତେଣୁ ବୁଦ୍ଧିମାନ ହେବାକୁ ହେଲେ, ଜ୍ଞାନବାନ ହେବାକୁ ହେଲେ ଇଷ୍ଟ, ଗୁରୁ ବା ଆଦର୍ଶଙ୍କର ପ୍ରୟୋଜନ ଅଛି। ମହାଭାରତ ଯୁଦ୍ଧ ସମୟର କଥା। ମହାଭାରତ ଯୁଦ୍ଧ ଚାଲିଥାଏ। ପାଣ୍ଡବ ଭାଇମାନେ କୌରବଙ୍କୁ ବିବ୍ରତ ତଥା ଭୟଭୀତ କରି ପକାଇଥାନ୍ତି। ଦୁର୍ଯ୍ୟୋଧନ ଭୀଷ୍ମଦେବଙ୍କୁ ଗୁହାରି କରିବା ଦ୍ୱାରା ପିତାମହ ଭୀଷ୍ମ ପ୍ରତିଜ୍ଞା କରି କହିଥିଲେ, ଆସନ୍ତାକାଲି ଯୁଦ୍ଧରେ ହୁଏତ ମୁଁ ଅର୍ଜୁନକୁ ମାରିବି, ନଚେତ ନିଜେ ମରିବି। ଭୀଷ୍ମଙ୍କର ପ୍ରତିଜ୍ଞା କଥା ଅନ୍ୟଥା ହେବାର ନୁହେଁ। ଭୀଷ୍ମଙ୍କର ଏପରି ଭୟଙ୍କର ପ୍ରତିଜ୍ଞା ବାକ୍ୟ ଶୁଣି ସମସ୍ତେ ଡରିଗଲେ। ଭଗବାନ ଶ୍ରୀକୃଷ୍ଣ ଏକଥା ଶୁଣିଲେ, ସେ ବଡ଼ ଚିନ୍ତିତ ଆଉ ବିବ୍ରତ ହୋଇଗଲେ। ଭୀଷ୍ମଙ୍କ ଭୟଙ୍କର ପ୍ରତିଜ୍ଞା ଶୁଣି ଅର୍ଜୁନଙ୍କର କି ଦଶା ହୋଇଛି, ତାହା ଅନୁଧ୍ୟାନ କରିବା ପାଇଁ କୃଷ୍ଣ ପାଣ୍ଡବଙ୍କ ଶିବିରକୁ ଆସିଲେ। ସେ ଅର୍ଜୁନଙ୍କ ଶିବିରରେ ପଶି ଯାହା ଦେଖିଲେ, ସେଥିରେ ସେ ଆଶ୍ଚର୍ଯ୍ୟ ଚକିତ ହୋଇଗଲେ। ଅର୍ଜୁନ ନିଶ୍ଚିନ୍ତରେ ଶଯ୍ୟା ଉପରେ ଗାଢ଼ ନିଦରେ ଶୋଇ ରହିଛନ୍ତି, ସତେ ଯେମିତି ସେ ବିଲକୁଲ କିଛି ଜାଣିନାହାନ୍ତି। ଶ୍ରୀକୃଷ୍ଣ ଭାବିବାରେ ଲାଗିଲେ, ଅର୍ଜୁନ ଭୀଷ୍ମଙ୍କର ପ୍ରତିଜ୍ଞା ଶୁଣି ମଧ୍ୟ ଶାନ୍ତିରେ ଶୋଇ ରହିଛି କିପରି? ସେ ଏକଥା ଜାଣିବା ପାଇଁ ଇଚ୍ଛା କରି ଅର୍ଜୁନଙ୍କୁ ନିଦରୁ ଉଠେଇଲେ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ପଚାରିଲେ, ସଖା, ତୁମେ ଭୀଷ୍ମଙ୍କ ପ୍ରତିଜ୍ଞା ବାକ୍ୟ ଶୁଣିଛ? ଅର୍ଜୁନ କହିଲେ, ହଁ, ଶୁଣିଛି। ଶ୍ରୀକୃଷ୍ଣ ପୂର୍ବଠାରୁ ଅଧିକ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରି କହିଲେ, ତେବେ ବି ତୁମକୁ ମୃତ୍ୟୁର ଭୟ କି ଚିନ୍ତା ଲାଗୁନାହିଁ? ଅର୍ଜୁନ ହସି ହସି କହିଲେ, ମୋ ବିଷୟରେ ମୋ ସ୍ୱାମୀ, ମୋ ସଖା ତ ଚିନ୍ତା କରୁଛନ୍ତି, ମୁଁ କାହିଁକି କରିବି? ସେ ଜାଗ୍ରତ ଥିବାରୁ ତ ମୁଁ ନିଶ୍ଚିନ୍ତରେ ଶୋଇଛି। ଏହି ପ୍ରସଙ୍ଗରେ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବାଣୀ ମୋର ମନେ ପଡ଼େ। ভাবছ বসে চলবে কিসে, ভাববার তুমি কে, ভাববার যিনি ভাবছেন তিনি, ভাব তুমি তাঙ্কে। କୃଷ୍ଣ ଠାକୁରଙ୍କୁ ଚତୁର ଚୂଡ଼ାମଣି କହନ୍ତି। ତାଙ୍କ ଉପରେ ଦୃଢ଼ ଆସ୍ଥା ରଖିଥିବା ଲୋକ ଆରାମରେ ନିଶଙ୍କ ଚିତ୍ତରେ ଶୋଇପାରେ। ଅତି ସଙ୍କଟ ସମୟର କଥା ମଧ୍ୟ ତାଙ୍କୁ କିଛି ଜଣାପଡ଼େ ନାହିଁ। ପ୍ରକୃତ ପକ୍ଷେ ମଣିଷର କ'ଣ ଆବଶ୍ୟକତା, ତାହା ଈଶ୍ୱର ଭଲ ଭାବେ ଜାଣନ୍ତି। ମଣିଷ ତାହା ଜାଣେ ନାହିଁ। ଯିଏ ନିଜର ସର୍ବସ୍ୱ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରିଦିଏ, ତାଙ୍କର ଚିନ୍ତା କରେ, ତା ଚିନ୍ତା ଈଶ୍ୱର ସ୍ୱୟଂ କରିଥାନ୍ତି। ଆଲୋଚ୍ୟ ବିଷୟର ଉପସଂହାରରେ ଏତିକି କହିବି ଯେ ଯାହାର ଜୀବନରେ ଈଶ୍ୱରଙ୍କର ଚଳନ୍ତି ବିଗ୍ରହ, ଇଷ୍ଟ, ଆଦର୍ଶ ବା ଗୁରୁ ପୁରୁଷୋତ୍ତମ ଥାନ୍ତି, ସେ ହିଁ ଚତୁର ହୋଇଥାଏ, ମାନେ ଚୌକସ ହୋଇଥାଏ। ସେ ଆମ୍ବ ବଗିଚାକୁ ଯାଇ ଆମ୍ବ ନ ଖାଇ କେବଳ ଡାଳପତ୍ର ଗଣି ଫେରେ ନାହିଁ। ସେ ତାର ପ୍ରିୟ ପରମଙ୍କର କଥାକୁ ଆଚରଣରେ ନ ଫୁଟାଇ କେବଳ ଉଚ୍ଚାରଣ କରେ ନାହିଁ। ସେ ଜୀବନର ପ୍ରତିଟି କ୍ଷେତ୍ରରେ କୁଶଳ କୌଶଳୀ ହୋଇ ଚାରିଆଡ଼କୁ ନଜର ରଖି ସପରିବେଶ ତାର ସଂସାର ଜୀବନ ନିର୍ବାହ କରିଥାଏ। ଅତଏବ ଗୋଟିଏ କଥାରେ କହିଲେ, ଇଷ୍ଟମୁଖୀ ମଣିଷ ହିଁ ଚତୁର। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିକଟରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ ଭିନ୍ନ ଏକ ପ୍ରସଙ୍ଗରେ। ଶାନ୍ତି ହି ଶାନ୍ତି ହି ଶାନ୍ତି।